ଜୀବନର ଗାଡ଼ି ଯାଉଛି ଗଡ଼ି ତା ଚଲା ପଥରେ, ସାଉଁଟିଛି ହୃଦୟ କେତେ ଯେ କାହାଣୀ ତା ବୁକୁରେ। ନମସ୍କାର ଶ୍ରୋତା ବନ୍ଧୁ, କାହାଣୀ ହୃଦୟର ତରଫରୁ ମୁଁ କଥାକାର ସଞ୍ଜୀବ। ତାହେଲେ ଆସନ୍ତୁ ଶୁଣିବା ଆଜିର କାହାଣୀ କୁଳାଙ୍ଗାର। ମୂର୍ଖ, ବୋକା, ଗଧ, ଅପଦାର୍ଥ, କୁଳାଙ୍ଗାର। ଉପେନ୍ଦ୍ରବାବୁଙ୍କ ଘରେ ଏସବୁର ମାନେ କିନ୍ତୁ ଜଣକୁ ବୁଝାଏ, ସେ ହେଲା ରାଧୁଆ। ଉପେନ୍ଦ୍ରବାବୁ ଏବଂ ରୁକ୍ମିଣୀ ଦେବୀଙ୍କର 3 ଜଣ ସନ୍ତାନ। ବଡ଼ ପୁଅ ବଟକୃଷ୍ଣ, ମଝିଆ ପୁଅ ଜୟକୃଷ୍ଣ ଏବଂ ସାନ ପୁଅ ରାଧେକୃଷ୍ଣ। ପିଲାବେଳୁ ସମସ୍ତେ ତାକୁ ଅତି ସ୍ନେହରେ ରାଧେ ବୋଲି ଡାକୁଥିଲେ। ରାଧେ ବହୁତ ଶାନ୍ତ ଓ ସରଳ ଥିଲା। ସବୁବେଳେ ସେ ତାର ମାଆର ପାଖେ ପାଖେ ରହୁଥିଲା। କିନ୍ତୁ ସମୟକ୍ରମେ ତା ନାଁଟା କେତେବେଳେ ରାଧେରୁ ରାଧୁଆ ହେଇଗଲା କେହି କେବେ ଅନୁଭବ କରିନାହାନ୍ତି। ଉପେନ୍ଦ୍ରବାବୁ ସରକାରୀ କିରାନୀ ଚାକିରି କରିଥିଲେ। ଖୁବ୍ ନୀତିବାନ ମଣିଷ। ଦିନେ ବି କାହା ପାଖରୁ ପାନ ଖଣ୍ଡେ ନେଇ ଖାଇନାହାନ୍ତି। ସେଇଥିପାଇଁ ତ ଅଫିସର ସମସ୍ତେ ତାଙ୍କୁ ବହୁତ ମାନନ୍ତି। ଖଦଡ଼ ଧୋତି ପଞ୍ଜାବୀ ସାଙ୍ଗକୁ ଚମଡ଼ା ଜୋତା ହଳେ ତାଙ୍କର ନୀତିଦିନିଆ ପୋଷାକ। ଭୁବନେଶ୍ୱରରେ ସରକାରୀ କ୍ୱାର୍ଟରରେ ରହନ୍ତି। ପରିବାର କହିଲେ ଏଇ 5 ଜଣ ଛଡ଼ା ତାଙ୍କର ଆଉ କେହି ନାହାନ୍ତି। ଆଉ ସମ୍ପତ୍ତି କହିଲେ ଗାଁରେ ଜମି ଦିଖଣ୍ଡ ଆଉ ନିଜର ଆତ୍ମସମ୍ମାନ। ସକାଳ ସମସ୍ତେ 9ଟାରେ ଘରୁ ବାହାରି ଯାଆନ୍ତି। ଉପେନ୍ଦ୍ରବାବୁ ଅଫିସ ଯାଆନ୍ତି ଓ ପିଲାମାନେ ସ୍କୁଲ। ବଟକୃଷ୍ଣ ଓ ଜୟକୃଷ୍ଣ ବହୁତ ଭଲ ପାଠ ପଢ଼ନ୍ତି, କ୍ଲାସ୍ରେ ସବୁବେଳେ ଫାଷ୍ଟ ହୁଅନ୍ତି। କିନ୍ତୁ ରାଧେ ତାର ପାଠପଢ଼ାରେ ଟିକେ ବି ମନ ଲାଗେନି। ରାତିରେ ଉପେନ୍ଦ୍ରବାବୁ ପିଲାମାନଙ୍କୁ ପାଠ ପଢ଼ାନ୍ତି, ଆଉ ରାଧେ ପାଠପଢ଼ାରେ ଗାଳି ଖାଇବାଟା ନୀତିଦିନିଆ କଥା, ତାକୁ ଟିକେ ବି ଫରକ ପଡ଼େନି। ରାତିରେ ମାଆଙ୍କୁ କାମରେ ସାହାଯ୍ୟ କରିପାରିବନି, ସେଇଥିପାଇଁ ଉପରବେଳା ଖେଳିବାକୁ ନ ଯାଇ ପରିବା କଟାକଟି କରିଦିଏ। ସକାଳେ ବାପାଙ୍କ ଅଫିସ ଯିବା ଆଗରୁ ଜୋତା ପଲିସ କରିଦିଏ, ପାଣି ବୋଟଲ ପୂରେଇକି ଥୋଇଦିଏ। ସେଦିନ ରାତିରେ ଉପେନ୍ଦ୍ରବାବୁ ଜାଣିବାକୁ ପାଇଲେ ସ୍କୁଲରେ ରେଜଲ୍ଟ ବାହାରିଛି। ବଟକୃଷ୍ଣ ଓ ଜୟକୃଷ୍ଣ 2 ଜଣ ଫାଷ୍ଟ ହେଇଛନ୍ତି, ରାଧେ ଜଷ୍ଟ ପାସ୍ କରିଛି। ତେଣୁ ସେ ରାଗିଯାଇ କହିଲେ,
ରୁକ୍ମଣୀ, ବାଡ଼ି ଗୋଟେ ଆଣିଲ, ଇଏ କୁଳାଙ୍ଗାର ଦେଇ ପାଠଶାଠ କିଛି ହବନି।
କିନ୍ତୁ ରାଧେ ଡରି ଡରି କହିଲା,
ବାପା, ବାଡ଼ିଟା କବାଟ କଣରେ ଅଛି।
ରୁକ୍ମିଣୀ ଦେବୀ ରୋଷେଇ ଘରୁ ଆସି ପଚାରିଲେ,
ରାଧେ, ତୁ ବାଡ଼ି କ'ଣ ପାଇଁ ଆଣିଥିଲୁ?
ରାଧେ କାନ୍ଦ କାନ୍ଦ ସ୍ୱରରେ କହିଲା,
ମୁଁ ଜାଣିଥିଲି ବାପା ତୁମକୁ ବାଡ଼ି ଆଣିବା ପାଇଁ କହିବେ, ସେଥିପାଇଁ ମୁଁ ବାଡ଼ି ଆଗରୁ ଆଣିକି ରଖିଥିଲି।
ରୁକ୍ମିଣୀ ଦେବୀ ଲୁହ ଛଳ ଛଳ ଆଖିରେ ଉପେନ୍ଦ୍ରବାବୁଙ୍କୁ ଅନେଇଲେ। ଉପେନ୍ଦ୍ରବାବୁ ସେଦିନ କିଛି ନ କହିପାରି ଚୁପଚାପ ରହିଗଲେ। ଏମିତି କିଛି ବର୍ଷ କଟିଗଲା। ବଟକୃଷ୍ଣ ଏବଂ ଜୟକୃଷ୍ଣ 2 ଜଣ ବଡ଼ ଚାକିରି କରିଛନ୍ତି, କିନ୍ତୁ ରାଧେ ଘର କାମ ଛଡ଼ା ଆଉ କିଛି କରିପାରିଲାନି। ଏବେ ରୁକ୍ମିଣୀ ଦେବୀଙ୍କ ଦେହ ଭଲ ରହୁନି, ସବୁବେଳେ ଡାକ୍ତର ଲାଗି ରହିଛନ୍ତି। ରାଧୁଆ ଘରର ସବୁ କାମ କରୁଛି। ଉପେନ୍ଦ୍ରବାବୁଙ୍କ ଚାକିରି ମାତ୍ର ଆଉ କେଇ ମାସଟା ଅଛି। ଏବେ ରାଧେର କାମ ବହୁତ ବଢ଼ିଯାଇଛି। ମାଆଙ୍କୁ ମେଡ଼ିସିନ ଦେବା, ବାପାଙ୍କର ଟିଫିନ୍ ରେଡ଼ି କରିବା, ଜୋତା ପଲିସ କରିବା, ଧୋତି ପଞ୍ଜାବୀ ସଫା କରିବା, ସବୁ କାମ ଏବେ ତା ଜିମାରେ। ଉପେନ୍ଦ୍ରବାବୁ ଅଫିସ ଯିବା ସମୟରେ ଡାକ ଦିଅନ୍ତି,
କିରେ କୁଳାଙ୍ଗାର, ଟିଫିନ୍ ରେଡ଼ି ହେଲା? ଜୋତା ପଲିସ କରିଛୁ? ପାଠ ସାଠ ତ ହେଲାଣି, ମାଇପି ଲୋକ କାମ କରିବୁନି ତ ଆଉ କ'ଣ କରିବୁ?
ରୁକ୍ମିଣୀ ଦେବୀ ବିଛଣାରେ ଶୋଇ ଏସବୁ ଦେଖନ୍ତି ଆଉ ଭାବନ୍ତି। ଯେତେବେଳେ ରାଧେ ପିଲା ସମୟରେ ବାପାଙ୍କର ଜୋତା ପଲିସ କରିଦେଉଥିଲା, ପାଣି ବୋଟଲ ଦେଉଥିଲା, ସେତେବେଳେ ସେ ଖୁସି ହୋଇ ଗେଲ କରୁଥିଲେ। ହେଲେ ଆଜି ସେଇ କାମ ପାଇଁ ଅପମାନ ପାଉଛି। ରାଧେ କିନ୍ତୁ ମନ ଊଣା ନ କରି ସବୁ କାମ କରିଦିଏ। ବଟକୃଷ୍ଣ ଏବଂ ଜୟକୃଷ୍ଣ 2 ଜଣ ନିଜ ପସନ୍ଦର ଝିଅ ଦେଖି ବାହା ହେଇଗଲେଣି। ଏବେ ଇଣ୍ଡିଆ ବାହାରେ ରୁହନ୍ତି, ବର୍ଷକୁ ଥରେ ଘରକୁ ଆସନ୍ତି। ଉପେନ୍ଦ୍ରବାବୁଙ୍କ ସରକାରୀ ଘରେ ତାଙ୍କୁ ଆଉ ରହିବା ପାଇଁ ଜମାରୁ ଭଲ ଲାଗେନି। ତେଣୁ ସେମାନେ ସେମାନଙ୍କର ଶ୍ୱଶୁର ଘରେ ରହି ପୁଣି ଫେରିଯାଆନ୍ତି। ମଝିରେ ଗୋଟାଏ ଓଳି ଆସି ଦେଖା କରି ଯାଆନ୍ତି। ଉପେନ୍ଦ୍ରବାବୁ ଏବେ ଚାକିରିରୁ ଅବସର ହୋଇଗଲାଣି। ସଞ୍ଚୟ ବୋଲି କିଛି ନାହିଁ। ଦରମା ଟଙ୍କା ଓ ଗାଁର ଜମି ସବୁ ପୁଅମାନଙ୍କର ପାଠପଢ଼ାରେ ସରିଗଲା। ପେନ୍ସନ୍ ଟଙ୍କା ଯେତିକି ମିଳୁଛି ଅଧାରୁ ବେଶୀ ଉପେନ୍ଦ୍ର ବାବୁ ଓ ରୁକ୍ମିଣୀ ଦେବୀଙ୍କ ଔଷଧରେ ଖରଚ ହୋଇଯାଉଛି। ସେଦିନ ରାତିରେ ରାଧୁଆ ଖାଇବା ବାଢ଼ୁଥାଏ। ରୁକ୍ମିଣୀ ଦେବୀ ଉପେନ୍ଦ୍ର ବାବୁଙ୍କୁ କହିଲେ,
ମୋ ଦେହଟା ଭଲ ହେଉନି। ମୁଁ କ'ଣ କହୁଛି କି, ରାଧେକୁ ବାହା କରିଦେଲେ ଗୋଟେ ବୋହୂ ଆସନ୍ତା, ତାକୁ ଟିକେ ହାଲକା ହୁଅନ୍ତା। ସେ କେତେଦିନ ଏମିତି କାମ କରିବ ଯେ?
ଉପେନ୍ଦ୍ର ବାବୁ ଟିକେ ବିରକ୍ତ ହୋଇ କହିଲେ,
ତମେ କ'ଣ ଭାବୁଛ ମୁଁ ଚେଷ୍ଟା କରିନି? କେତେ ଲୋକଙ୍କୁ କହିଛି, ହେଲେ କେହି ମଙ୍ଗୁନାହାନ୍ତି। ଏ କୁଳାଙ୍ଗାରକୁ କିଏ ବାହା ହେବ ଯେ? କାମଦାମ କିଛି ବୋଲି କରୁନି, ରୋଜଗାର ବୋଲି କିଛି ନାହିଁ, ସ୍ତ୍ରୀକୁ କେମିତି ଚଳେଇବ?
ଉପେନ୍ଦ୍ର ବାବୁଙ୍କ କଥା ଶୁଣି ରୁକ୍ମିଣୀ ଦେବୀ ଚୁପ୍ ହୋଇ ଶୋଇ ରହିଲେ। ରାଧୁଆ ଡାକିଲା, ବାପା, ବୋଉ ଖାଇବା ବାଢ଼ି ଦେଇଛି, ଖାଇବ ଆସ। ଉପେନ୍ଦ୍ର ବାବୁ ହାତ ଧୋଇ ଖାଇବା ପାଇଁ ବସିଲେ। ରାଧୁଆ ପୁଣି ଡାକିଲା, ବୋଉ ଖାଇବୁ ଆ, ଔଷଧ ଖାଇବାର ଅଛି ପରା। ହେଲେ ରୁକ୍ମିଣୀ ଦେବୀ କିଛି ଉତ୍ତର ଦେଲେନି। ଉପେନ୍ଦ୍ର ବାବୁ କହିଲେ,
ରୁକ୍ମଣୀ, ଆଉ ମନ ଦୁଃଖ କରନି, ଖାଇବ ଆସ।
ଉପେନ୍ଦ୍ର ବାବୁ ଆଉ ରାଧୁଆର କଥା ଯେମିତି କେବଳ କାନ୍ଥ ହିଁ ଶୁଣୁଥିଲେ। ରାଧୁଆ ଆସି ରୁକ୍ମିଣୀ ଦେବୀଙ୍କୁ ହଲେଇ ଡାକିଲା, କିନ୍ତୁ ନିଶ୍ଚଳ ଭାବରେ ରୁକ୍ମିଣୀ ଦେବୀ ଶୋଇଥିଲେ। ରାଧୁଆ କହିଲା, ବାପା, ବାପା, ବୋଉ କିଛି କହୁନି କ'ଣ ପାଇଁ? ଉପେନ୍ଦ୍ର ବାବୁ ଖାଇବା ଥାଳି ଛାଡ଼ି ଆସି ରୁକ୍ମିଣୀ ଦେବୀଙ୍କୁ ଜୋର ଜୋର କରି ହଲେଇ ଡାକିଲେ, କିନ୍ତୁ ସବୁ ଚେଷ୍ଟା ବୃଥା। ରାଧୁଆ ଦୌଡ଼ି ଯାଇ ଗୋଟେ ଅଟୋ ଡାକି ନେଇ ଆସିଲା। ରୁକ୍ମିଣୀ ଦେବୀଙ୍କୁ ସରକାରୀ ହସ୍ପିଟାଲ ନେଇଗଲେ। ଡାକ୍ତରବାବୁ ପରୀକ୍ଷା କରି କହିଲେ, ରୋଗୀ ଆଉ ନାହାନ୍ତି, ତାଙ୍କୁ ଫେରେଇ ନେଇଯାଅ। ଉପେନ୍ଦ୍ର ବାବୁଙ୍କୁ ଲାଗିଲା ଯେମିତି ତାଙ୍କର ପାଦ ତଳର ପୃଥିବୀଟା ନାହିଁ, ସେ ଶୂନ୍ୟରେ ଭାସୁଛନ୍ତି। ରାଧୁଆ ହତବାକ ହୋଇ ମାର ମୁହଁକୁ ଚାହିଁ ରହିଥାଏ। କିଛି ସମୟ ପରେ ଉପେନ୍ଦ୍ର ବାବୁ ଦୁଇ ପୁଅଙ୍କୁ ଫୋନ୍ କରିଲେ। ବଟକୃଷ୍ଣ କହିଲା, ବୋଉ ତ ଚାଲିଗଲାଣି, ମୁଁ ଏବେ ଯାଇକି ବୋଉକୁ ଦେଖିପାରିବିନି। ରାଧୁଆ ତ ଅଛି, ଘାଟକୁ ସବୁ କାମ ସେ କରିଦେବ। ମୁଁ ଏବେ ଯାଇ କ'ଣ କରିବି ଯେ? ତମେ ଟିକେ ମ୍ୟାନେଜ୍ କରିନିଅ ବାପା, ମୁଁ ପରେ ଗଲେ ଦେଖା କରିବି। ଜୟକୃଷ୍ଣ କହିଲା, ଏବେ ଯାଇକି କିଛି ଲାଭ ହେବନି ବାପା। ଆଉ ଆମ ଅଫିସର ଗୋଟେ ନୂଆ ପ୍ରଡ଼କ୍ଟ ଲଞ୍ଚ ହେଉଛି, ଛୁଟି ମିଳିବନି। ତମେ ଟଙ୍କା ପାଇଁ ଜମାରୁ ଚିନ୍ତା କରିବନି, ମୁଁ ଭାଇଙ୍କ ସହିତ କଥା ହେଇକି ଟଙ୍କା ପଠେଇ ଦେଉଛି। ରାଧୁଆ ତ ଅଛି, ଆଉ ପ୍ରୋବ୍ଲେମ୍ କ'ଣ ଯେ? ଉପେନ୍ଦ୍ର ବାବୁ କିଛି ଉତ୍ତର ନ ଦେଇ ଫୋନ୍ ରଖିଦେଲେ। ୟା ଭିତରେ ଅନେକ ଦିନ ବିତିଗଲାଣି। ଉପେନ୍ଦ୍ର ବାବୁ ଆଉ ଆଗ ଭଳି ରାଧୁଆକୁ ଗାଳି କରୁନାହାନ୍ତି। ତାଙ୍କ ଦେହ ବି ବହୁତ ବିଗିଡ଼ିଗଲାଣି। ଦୁଇ ପୁଅ ମାସକୁ ମାସ ଔଷଧ ଖର୍ଚ୍ଚ ପାଇଁ ଉପେନ୍ଦ୍ର ବାବୁଙ୍କ ଆକାଉଣ୍ଟରେ ଟଙ୍କା ପଠାନ୍ତି। ରାଧୁଆ ମଝିରେ ମଝିରେ ଦୁଇ ଭାଇଙ୍କ ସହିତ ବାପାଙ୍କର ଭଲମନ୍ଦ ବିଷୟରେ କଥା ହୁଏ। ସେଦିନ ରୋଷେଇ କରୁ କରୁ ଉପେନ୍ଦ୍ର ବାବୁଙ୍କ ଫୋନ୍ ବାଜି ଉଠିଲା। ଉପେନ୍ଦ୍ର ବାବୁ ଶୋଇଥିଲେ ବୋଲି ରାଧୁଆ ଦେଖିଲା ବଡ଼ ଭାଇ ଫୋନ୍ କରିଛି। ସେ ଫୋନ୍ ରିସିଭ୍ କରି ଲାଉଡ଼ ସ୍ପିକରରେ କହିଲା, ହଁ ଭାଇ, ବାପା ଶୋଇଛନ୍ତି, ତେଣୁ ମୁଁ ଫୋନ୍ ଉଠେଇଛି। ବଟକୃଷ୍ଣ ଉତ୍ତର ଦେଲା, ଶୁଣ, ଜୟ ବି କନଫରେନ୍ସରେ ଅଛି, ଆମେ ଦୁହେଁ ଏବେ ଇଣ୍ଡିଆରେ ଅଛୁ। ବାପା ଉଠିଲେ କହିଦେବୁ ଆମେ ଫୋନ୍ କରି ତାଙ୍କ ଦେହ କଥା ପଚାରୁଥିଲୁ। ଆଁ ଭାଇ, ତମେମାନେ ତ ପାଖରେ ଅଛ, ଥରେ ଆସି ବାପାଙ୍କୁ ଦେଖା କରି ଯା, ରାଧୁଆ କହିଲା। ଜୟକୃଷ୍ଣ କହିଲା, ଆରେ ରାଧୁଆ, ଆମେ ତ ଟଙ୍କା ପଠଉଛୁ, ଆଉ ଅସୁବିଧା କ'ଣ ଯେ? ତୁ ତ କୁଳାଙ୍ଗାରଟା, ତୋର ରୋଜଗାର କିଛି ନାହିଁ ବୋଲି କ'ଣ ବାପାଙ୍କର ଔଷଧ ପଇସା ବି ତୁ ଖର୍ଚ୍ଚ କରିଦେଉଛୁ? ଜୟକୃଷ୍ଣ ତାଗିଦ କରି କହିଲା। ରାଧୁଆ କିଛି ନ କହି ଚୁପ୍ ହୋଇ ରହିଲା। ବଟକୃଷ୍ଣ କହିଲା, ଠିକ୍ ଅଛି ରାଧୁଆ, ଆମେ ଏବେ ଫୋନ୍ ରଖୁଛୁ, ତୁ କିନ୍ତୁ ବାପାଙ୍କୁ ମନେ କରି କହିବୁ ଆମେ ଫୋନ୍ କରିଥିଲୁ ବୋଲି। ଆଁ? ରାଧୁଆ ଠିକ୍ ଅଛି କହି ଫୋନ୍ ରଖିଦେଲା। ରାଧୁଆ ମନେ ମନେ ଭାବୁଥିଲା, ସେ କ'ଣ ଏତେ ବଡ଼ ଗୋଟେ ଭୁଲ କରିଦେଇଛି? ବାପା ମାଆଙ୍କର ପାଖରେ ରହି ତାଙ୍କର ଦେଖାଶୁଣା କରୁଛି ବୋଲି କ'ଣ ତାର ସମ୍ମାନ ବୋଲି କିଛି ନାହିଁ? ଯେମିତି ରାଧୁଆ ମନ ଭିତରେ ଅନେକ ପ୍ରଶ୍ନର ଲହରୀ ଉଠୁଥିଲା, ଠିକ୍ ସେମିତି ଉପେନ୍ଦ୍ର ବାବୁଙ୍କ ମନରେ ଅନେକ ପ୍ରଶ୍ନର ଲହରୀ ଉଠୁଥିଲା। ଫୋନ୍ର ରିଙ୍ଗରେ ତାଙ୍କ ନିଦ ଭାଙ୍ଗି ଯାଇଥିଲା। ସେ ଭାଇମାନଙ୍କର ସବୁ କଥା ଚୁପ୍ ହୋଇ ଶୁଣୁଥିଲେ। ସେ ନିଜକୁ ନିଜେ ପଚାରୁଥିଲେ, ଜୀବନ ଯାତ୍ରାରେ ସେ ଭୁଲ କେଉଁଠି ଥିଲେ? ଯେଉଁ ପୁଅମାନଙ୍କ ପାଇଁ ସେ ତାଙ୍କ ଜୀବନର ସବୁକିଛି ନିଃସ୍ୱ କରିଦେଲେ, ସେମାନେ ଏବେ କେଉଁଠି? ତାଙ୍କ ମନର କୋହ ଯୋଗୁଁ ସେ ଛାତିରେ ଯନ୍ତ୍ରଣା ଅନୁଭବ କଲେ। ତାଙ୍କୁ ଚାରିଦିଗ ଅନ୍ଧକାର ଦେଖାଗଲା। ସେ କଣ୍ଠରୁଦ୍ଧ ହୋଇଯାଉଥିଲେ। ଅନେକ ଚେଷ୍ଟା କରିବା ପରେ ମଧ୍ୟ ମୁଖରୁ କେବଳ ତାଙ୍କର ଦୁଇଟି ଶବ୍ଦ ବାହାରିଲା,
ରାଧେ, ରାଧେ।
ରାଧୁଆ ତଟସ୍ଥ ହୋଇ ବୁଲି ଅନେଇଲା ଉପେନ୍ଦ୍ର ବାବୁଙ୍କୁ। ସେ ତାଙ୍କର ଯନ୍ତ୍ରଣା ସ୍ପଷ୍ଟ ବୁଝିପାରୁଥିଲା। ସେ ଡେରି ନକରି ଗୋଟେ ଅଟୋ ଡାକି ବାପାଙ୍କୁ ନେଇ ସରକାରୀ ଡାକ୍ତରଖାନା ଉଦ୍ଦେଶ୍ୟରେ ବାହାରିଲା। ରାସ୍ତାରେ ଭାଇମାନଙ୍କୁ ଫୋନ୍ କରିଲା। ବଟକୃଷ୍ଣ କହିଲା, ତୁ ଗୋଟେ କାମ କର, ମୁଁ ଆଉ ଜୟ ଯାଉଛୁ, ତୁ ବାପାଙ୍କୁ ନେଇ ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ନେଇଯା। ରାଧୁଆ ଭାଇମାନଙ୍କର କଥା ହିସାବରେ ବାପାଙ୍କୁ ନେଇ ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ଗଲା। କିଛି ସମୟ ବିତିଗଲାଣି। ଭୁବନେଶ୍ୱରର ଗୋଟେ ବଡ଼ ପ୍ରାଇଭେଟ୍ ହସ୍ପିଟାଲର ICU ରୁମ୍ରେ ଉପେନ୍ଦ୍ର ବାବୁ ଭର୍ତ୍ତି ହୋଇଛନ୍ତି। ବଡ଼ ବଡ଼ ଡାକ୍ତର ଓ ନର୍ସମାନେ ତାଙ୍କର ଯତ୍ନ ନେଉଛନ୍ତି। ICU ବାହାରେ ତିନି ଭାଇ ଦୁଇ ବୋହୂ ଚେୟାରରେ ଚୁପଚାପ ବସିଛନ୍ତି। ରାଧୁଆ ଆଇସିର କାଚ ଦରଜା ଦେଇ ବାପାଙ୍କୁ ଅନେଇଥାଏ, କିନ୍ତୁ ଡାକ୍ତର ଓ ନର୍ସମାନଙ୍କ ଭିଡ଼ରେ ବାପାଙ୍କୁ ଦେଖିପାରୁନଥିଲା। କିଛି ସମୟ ପରେ ଜଣେ ଡାକ୍ତର ଆସି କହିଲା, ତାଙ୍କର କଣ୍ଡିସନ୍ ଭଲ ନାହିଁ, ତମେମାନେ ଯାଇକି ତାଙ୍କୁ ଟିକେ ଦେଖା କରିଦିଅ। ଏହାପରେ ତିନି ଭାଇ ଓ ଦୁଇ ବୋହୂ ICU ଭିତରକୁ ଗଲେ। ରାଧୁଆ ଦେଖିଲା ବାପାଙ୍କ ମୁହଁରେ ଅକ୍ସିଜେନ୍ ମାସ୍କ ଲାଗିଛି। ବାପା କିଛି ଇସାରାରେ କହିବା ପାଇଁ ଚାହୁଁଛନ୍ତି। ଜୟକୃଷ୍ଣ କହିଲା, କୁହ ବାପା, କ'ଣ କହିବା ପାଇଁ ଚାହୁଁଛ? ଆମେ ତୁମର ଇସାରା କିଛି ବୁଝିପାରୁନୁ। ରାଧୁଆ କିନ୍ତୁ ବାପାଙ୍କର ଇସାରା ସବୁ ବୁଝିପାରୁଥିଲା, କିନ୍ତୁ କାହାକୁ କିଛି କହିପାରୁନଥିଲା। ବଟକୃଷ୍ଣ କହିଲା, ଜୟ, ଆସ, ଆମେ ବାହାରକୁ ଯିବା। ବାପା କେବଳ ରାଧୁଆ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଏବେ ICU ଭିତରେ କେବଳ ଉପେନ୍ଦ୍ର ବାବୁ ଓ ରାଧୁଆ ଥିଲେ। ରାଧୁଆ ଆଖିର ଲୁହ ବନ୍ଧବାଡ଼ ମାନୁନଥିଲା। ଉପେନ୍ଦ୍ର ବାବୁ ରାଧୁଆ ଆଡ଼କୁ ହାତ ବଢ଼େଇଲେ। ରାଧୁଆ ସଙ୍ଗେ ସଙ୍ଗେ ବାପାଙ୍କର ହାତ ଧରି ପକେଇଲା। ଉପେନ୍ଦ୍ର ବାବୁ କ୍ଷୀଣ ସ୍ୱରରେ କହିଲେ,
ରାଧେ, ମୁଁ ଏ ଜନ୍ମରେ ତୋର ଋଣ ଶୁଝି ପାରିଲିନି, ମୋତେ କ୍ଷମା କରିଦେବୁ। ମୁଁ ସବୁ ଜନ୍ମରେ ତୋର ପୁଅ ହେବାକୁ ଚାହେଁ।
ଏତିକି କହି ଉପେନ୍ଦ୍ର ବାବୁ କାଚ ଦରଜା ଆରପଟେ ଥିବା ଦୁଇ ଜଣ ମଣିଷକୁ ଅନେଇଲେ। ଉପେନ୍ଦ୍ର ବାବୁଙ୍କ ଆଖିରେ ଦୁଇ ଟୋପା ଲୁହ ବହିଯାଉଥିଲା। କେଇ ସେକେଣ୍ଡ ପରେ ଟୁଁ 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 ଶବ୍ଦ କରୁଥିବା ଭେଣ୍ଟିଲେଟର ମେସିନ୍ଟା କେବଳ ଗୋଟାଏ ଲମ୍ବା ଟୁଁ ଶବ୍ଦରେ ଅଟକିଗଲା। ରାଧୁଆ ବୁଝିପାରିଲା ବାପା ଆଉ ନାହାନ୍ତି। ସେ ବଡ଼ ଭାଇମାନଙ୍କୁ ଭିତରକୁ ଡାକିଲା। ସେଦିନ ଆଇସିୟୁରେ ଚାରି ଜଣଙ୍କର ଆଖିର ଲୁହ ଚାରି ପ୍ରକାର କଥା କହୁଥିଲା। ଜୟକୃଷ୍ଣ ଆଖିର ଲୁହ କହୁଥିଲା, ବାପା, ତମେ ସେ କୁଳାଙ୍ଗାରକୁ ଅଧିକ ଭଲ ପାଇ ଆମ ପ୍ରତି ଅନ୍ୟାୟ କରିଛ। ବଟକୃଷ୍ଣର ଆଖିର ଲୁହ କହୁଥିଲା, ବାପା, ମୁଁ ତୁମର ବଡ଼ ପୁଅ, ହେଲେ ମୁଁ ତୁମକୁ କେବେ ବି ବୁଝିପାରିଲିନି। ରାଧେର ଆଖିର ଲୁହ କହୁଥିଲା, ବାପା, ଏ ସଂସାରରେ ତମେ ମୋତେ ଏକା କରିଦେଲ। ହେଲେ ଉପେନ୍ଦ୍ର ବାବୁଙ୍କ ଆଖିର ଲୁହ କହୁଥିଲା, ତମେ ଦୁଇ ଜଣ କୁଳାଙ୍ଗାର, କୁଳାଙ୍ଗାର। ଧନ୍ୟବାଦ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥିଲେ କାହାଣୀ କୁଳାଙ୍ଗାର। ବିଭିନ୍ନ ଭୂମିକାରେ ସୋନାଲୀ, ଦେବ ଏବଂ ସାୟନ। କାହାଣୀଟି କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ କାହାଣୀ ଅଧ୍ୟାୟରେ। ନମସ୍କାର।